ମାରଦା ଲୀଳାକ୍ଷେତ୍ର। ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣାଠାରେ ରହିଛି ପ୍ରାଚୀନ ଅଷ୍ଟଦୁର୍ଗ ସମୂହ ପରିବେଷ୍ଟିତ ଏହି ମାରଦା ମନ୍ଦିର, ଯାହାକୁ ଶରଣ ଶ୍ରୀକ୍ଷେତ୍ର ବା ଅଷ୍ଟଗଡ଼ ଭାବେ ପରିଚୟ ମିଳିଛି। ଜଗନ୍ନାଥ ସଂସ୍କୃତିରେ ଏହାର ଗରିମାମୟ ଉପସ୍ଥିତି ଆମ ଇତିହାସର ଏକ ଆଲୋଚ୍ୟ ଘଟଣାକ୍ରମ। ଦୃଶ୍ୟମାନ ହେଉଛି ସୁଦୃଶ୍ୟ ମାରଦା ମନ୍ଦିର ଓ ଏହାର ମୁଖଶାଳା। ମୁଖଶାଳାରେ ରହିଛି ଗରୁଡ଼ଙ୍କ ପ୍ରତିମା। ଆଉ ଏହା ହେଉଛି ମନ୍ଦିରର ଗର୍ଭଗୃହ। 21 ଫୁଟ ଲମ୍ବ ଓ 7 ଫୁଟ ଓସାରର ସିଂହାସନ ଉପରେ ବିଦ୍ୟମାନ ରହିଛି ଚାରୋଟି ବିଶାଳ ଚକା। 1733 ଖ୍ରୀଷ୍ଟାବ୍ଦ ମହମ୍ମଦ ତକି ଖାଁର ଶେଷ ଶ୍ରୀମନ୍ଦିର ଆକ୍ରମଣ। ଗଜପତି ରାମଚନ୍ଦ୍ର ଦେବଙ୍କ ପରାମର୍ଶରେ ଶ୍ରୀ ବିଗ୍ରହମାନଙ୍କୁ ନଈରୀ ହରିହରେଶ୍ୱର ମନ୍ଦିରକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ପରେ ପରେ ଖଲ୍ଲିକୋଟ ବନଦୁର୍ଗା ପାହାଡ଼ ଦେଇ କୋଦଳା ଓ ଶେଷରେ ଗଞ୍ଜାମ ଜିଲ୍ଲାର ଏହି ହାତୀବାରି ପାହାଡ଼ ନିକଟ ଦୁର୍ଗମ ଅଞ୍ଚଳକୁ ଅଣାଯାଇଥିଲା। ହାତୀ ଶୋଇଲା ପରି ଦୃଶ୍ୟମାନ ଏହି ପାହାଡ଼ ପାଲଟିଥିଲା ଆମ ମହାପ୍ରଭୁଙ୍କର ପ୍ରିୟ ନିବାସ। ବିନା ଘଣ୍ଟ ଘଣ୍ଟା ବାଦନରେ ମହାପ୍ରଭୁ ଏଠାରେ ଦୀର୍ଘ 2 ବର୍ଷ 4 ମାସ ବିତାଇଥିଲେ। ସ୍ଥାନୀୟ ମଥୁରା ଗ୍ରାମର ଶିଳ୍ପୀମାନଙ୍କ ଦ୍ୱାରା ମାତ୍ର 2 ମାସରେ ଏହି ବାଡ଼ିଆ ଆଟୁ ବା ମେରଦା ଶୈଳୀର ମନ୍ଦିର ନିର୍ମାଣ କରାଯାଇଥିଲା। ସର୍ପସଙ୍କୁଳ ଏହି ଦୁର୍ଗମ ଅଞ୍ଚଳରେ ମହାପ୍ରଭୁଙ୍କ ଭକ୍ତିରେ ତଲ୍ଲୀନ ଶିଳ୍ପୀମାନେ ନିର୍ମାଣ କରିଥିଲେ ଏହି ସୁଦୃଶ୍ୟ ମନ୍ଦିର। ମନ୍ଦିର ସାମ୍ନା ବାମପଟେ ରହିଛି ପ୍ରାଚୀନ କୂପ, ଯେଉଁଥିରୁ ଜଳ ନେଇ ପ୍ରଭୁଙ୍କର ସେବା କାର୍ଯ୍ୟ ହେଉଥିଲା। ପାଖରେ ରହିଛି ହନୁମାନ ମନ୍ଦିର ଆଉ ଏକ ଅର୍ଦ୍ଧନିର୍ମିତ ଶିବ ମନ୍ଦିର। 2007 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହାର ଉନ୍ନତିକରଣ ପାଇଁ କରିଥିବା ବୈଠକର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହିଛି। କୁହାଯାଏ, ଆଠଗଡ଼ର ରାଜା ମଧୁସୂଦନ ଜଗଦେବ ତତ୍କାଳୀନ ରାଜା ଗଜପତି ରାମଚନ୍ଦ୍ର ଦେବ ଓ ତାଙ୍କ ସପରିବାରଙ୍କୁ ମୋଗଲ ଆକ୍ରମଣକାରୀଙ୍କଠାରୁ ଉଦ୍ଧାର କରିବା ପାଇଁ ସହଯୋଗ କରିଥିଲେ। ରୁମାଗଡ଼ ଜଙ୍ଗଲ ପାଖରେ ଗଜପତି ଓ ତାଙ୍କ ରାଜପରିବାରର ସଦସ୍ୟଙ୍କୁ ଭୂଗର୍ଭରେ ଥିବା ଏକ ମହଲ ଗୁପ୍ତଗଡ଼ଠାରେ ଶରଣ ଦିଆଯାଇଥିଲା। ଆଠଗଡ଼ ରାଜାଙ୍କର ଏହି ସାହାଯ୍ୟକୁ ଚିରଦିନ ମନେ ରଖିବାକୁ ଗଜପତି ମହାରାଜ ତାଙ୍କୁ ମାନ ଉଦ୍ଧାରଣ ଶରଣ ପଞ୍ଜର ବୀରବର ଶ୍ରୀ ହରିଚନ୍ଦନ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ଆଠଗଡ଼ ରାଜାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କିଛି ନିର୍ଦ୍ଦିଷ୍ଟ ଏକାଦଶୀ ତିଥିରେ ମହାଦୀପ ଜଳିଥାଏ। ଗଜପତିଙ୍କ ସହ ଆଠଗଡ଼ ରାଜାଙ୍କର ନାଁ ଡାକ ପଡ଼ିଥାଏ।